ଶୀତ ଦିନରେ ଖାଲି କ'ଣ ସ୍କିନ୍ କେୟାର କଲେ ଚଳିବ? କ୍ଷୀର ଲଗାନ୍ତୁ ବା ଯାହା ବି ଲଗାନ୍ତୁ ଫେସ୍ରେ, କିନ୍ତୁ ହେୟାର କେୟାର ନିହାତି ଜରୁରୀ। କାରଣ ଶୀତ ଦିନରେ ଚୁଟି ବହୁତ ହି ଡ୍ରାଏ ହେଇଯାଏ। ସ୍କିନ୍ ଯେମିତି ଡ୍ରାଏ ହୁଏ, ଚୁଟି ବି ସେମିତି ଡ୍ରାଏ ହୁଏ। ଆପଣମାନେ ଭାବୁଛନ୍ତି କି ଏଇଟା ରୋଜମେରୀ ୱାଟର? ବିଲକୁଲ ନୁହେଁ। ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଛି ନା, ମେଥି ପାଣି। ଏତେ ଆମେଜିଂ କାମ ଦେବ, ଶୀତ ଦିନ ପାଇଁ ତ ବହୁତ ହି ବଢ଼ିଆ। ତ ମୋ ପାଖରେ ଥିଲା ରୋଜମେରୀ ୱାଟର, ଯେଉଁଟା ମୁଁ ଆପଣମାନଙ୍କ ସାଙ୍ଗେ ଅଲରେଡ଼ି ରିଭ୍ୟୁ ସେୟାର କରିସାରିଛି, ବହୁତ ବଢ଼ିଆ କାମ ଦିଏ। ତ ତା'ର ଖାଲି ବଟଲ୍, ତାକୁ ୱେଷ୍ଟ ନ କରିକି ମୁଁ ସେଇଥିରେ ହିଁ ନେଇନେଲି ଆମର ମେଥି ପାଣି, କାହିଁକି ନା ସେଇଥିରେ ଲଗେଇବା ବହୁତ ହି ସହଜ। ସ୍ପ୍ରେ ବଟଲ୍ ହେଲେ ନା ଲଗେଇବା ପାଇଁ ବହୁତ ସହଜ। ତ ମୋ ପାଖରେ ଯେହେତୁ ଦୁଇ ତିନିଟା ରୋଜମେରୀ ୱାଟର୍ ଅଛି, ତ କାହିଁକି ତାକୁ ବନ୍ଦ ରଖିଦେବା, ସେଇଥିରେ ହିଁ ଲଗେଇ ନେଲି। ତ ବହୁତ ହି ଆମେଜିଂ। ଆପଣଙ୍କ ଚୁଟିରେ ଯଦି ରୁପି ସମସ୍ୟା ତ ନିହାତି ଭାବେ ହେଉଥିବ, ମ୍ୟାକ୍ସିମମ୍ ଲୋକଙ୍କର ଚୁଟିରେ ରୁପି ସମସ୍ୟା ହୁଏ। ଶୀତ ଦିନରେ ବହୁତ ହି ଇରିଟେଟ୍ ଫିଲ୍ ହୁଏ, ଆପଣଙ୍କ ଚୁଟି ଡ୍ରାଏ ହେଇଯାଉଛି, ଚୁଟି ଝଡ଼ିବା, ଏ ସମସ୍ୟାକୁ ବି ଦୂର କରିଦେବ ମେଥି ପାଣି। ବହୁତ ବଢ଼ିଆ। ଆପଣଙ୍କର ସ୍ପ୍ଲିଟନେସ୍ ଆସିଯାଉଛି। ଦେଖନ୍ତୁ, ଚୁଟି ମୁହଁରେ ବି ଲଗାଉଛି, ପୁରା ଲେନ୍ଥରେ ସ୍କାଲ୍ପରେ ଭଲସେ ଲଗେଇକି ହାଲକା ହାତରେ ମସାଜ ଦେଇଦେବେ। ମସାଜ ଦେଇଦେଇକି ଆପଣମାନେ ଓଭରନାଇଟ୍ ବି ୟାକୁ ରଖିପାରିବେ। ଚାହିଁଲେ 2 ଘଣ୍ଟା ରଖିସାରିକି ଆପଣ ସାମ୍ପୁ କରିପାରିବେ, ଅଏଲିଂ କରିପାରିବେ, ସବୁ କିଛି କରିପାରିବେ। ବହୁତ ହି ବଢ଼ିଆ। କିନ୍ତୁ ଚୁଟିରେ ଗୋଟେ ଘଣ୍ଟା ମିନିମମ୍ ରଖିବେ, ହେଲେ ୟାର ବେନିଫିଟଟା ଆମର ସ୍କାଲ୍ପ ଭିତରକୁ ଯାଇକି ଆମ ଚୁଟିକୁ ଷ୍ଟ୍ରଙ୍ଗ ଆଉ ସୁନ୍ଦର କରିବ। ତ ଦେଖନ୍ତୁ, ମୁଁ କେମିତି ହାତରେ ଭଲସେ ମସାଜ କରିଦେଲି। ତାପରେ ୟାକୁ ରଖିଦେବି ମୁଁ ଗୋଟେ ଦିନ ପୁରା। ନେକ୍ସଟ ଡେ ମର୍ଣ୍ଣିଂ ମୁଁ ସାମ୍ପୁ କରିବି ବା ତେଲ ଲଗେଇବି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଛୋଟ ଛୋଟ ଭିଡ଼ିଓ ଦେଉଛି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି।